ଗଞ୍ଜାମ ଆରବାହାଡ଼ାପଲ୍ଲୀ ବିଷାକ୍ତ ଖାଦ୍ୟ ଜନିତ ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚିଛି। ଗତକାଲି ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ମାର ମୃତ୍ୟୁ ହୋଇଛି। ଶୋକାକୁଳ ପରିବେଶରେ ନିଜ ଗାଁ ଆରବାହାଡ଼ାପଲ୍ଲୀରେ ସମସ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେପଟେ ଖାଦ୍ୟ ସବୁ ଜବତ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବା ସହ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ବାପା ରୁଟି ସହ କୋବି ତରକାରୀ ଖାଇଥିବା ବେଳେ ମା, ପୁଅ ଓ ଝିଅ ଭାତ, ଡାଲି, କୋବି ତରକାରୀ ଖାଇଥିଲେ। ଭୋର 3 ଘଣ୍ଟା ସମୟରେ ଝିଅ କମଳିନୀ ବାନ୍ତି କରିଥିଲେ। ପରେ ପରେ ମା କୁମାରୀ ଏବଂ ପୁଅ ସ୍ୱୟଂ ରଞ୍ଜନ ମଧ୍ୟ ବାନ୍ତି କରିଥିଲେ। ଘରେ ଥିବା ବାନ୍ତି ଔଷଧକୁ
ପଏଜନ କ'ଣ ହେଇଛି ବୋଧେ ଅନୁମାନ କରୁଛୁ।
ଆଚ୍ଛା, ଆପଣ ବି ଖାଇଥିଲେ ସେ?
ଖାଇଛି।
ନାଇଁ, କୋଉ ଜିନିଷରେ ଆପଣ କୋବି ତରକାରୀରେ ପଏଜନ?
କୋବି ତରକାରୀରେ ପଏଜନ ଥାଇପାରେ ବୋଲି ଭାବୁଛୁ।
ଆଚ୍ଛା, ବର୍ତ୍ତମାନ ସେ ପୋଲିସ ଆସି ଯାଞ୍ଚ କଲେଣି କି ପୋଲିସ?
ହଁ, ଆସିଥିଲେ।
ରାତିରେ ଯାଇ ମୁଁ ବୁଝୁଛି, ସକାଳୁ ଶୁଣିଲି ତା ମା ମରିଗଲେ। ଏତେ କଷ୍ଟ ଲାଗିଲା। ଗୋଟେ ଘରର ବୋଲେ ତିନିଟା ଖମ୍ବ ଯଦି ଭୁଷୁଡ଼ି ପଡ଼ିଲା, ଆଉ ଗୋଟେ ଖମ୍ବ ରଖି କ'ଣ କରିବ? ଏ ପ୍ରକାର ଜିନିଷ ହେଲା।
ଘଟଣା ପରେ ଗତକାଲି ରାତିରେ ରମ୍ଭା ପୋଲିସ ପାନ୍ଥନିବାସ ନିକଟ ସାହିରେ ରହୁଥିବା ଘରେ ପହଞ୍ଚି ଖାଦ୍ୟ ପଦାର୍ଥକୁ ଜବତ କରିଥିଲା। ଆଜି ମଧ୍ୟ ରମ୍ଭା ଥାନା ଅଧିକାରୀ ଏବଂ ଛତ୍ରପୁର ଏସ୍ଡିପିଓ ଘଟଣାସ୍ଥଳକୁ ଗସ୍ତ କରି ଭାତକୁ ଜବତ କରିଛନ୍ତି। ଜବତ ଖାଦ୍ୟ ପଦାର୍ଥକୁ ଟେଷ୍ଟ ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ ବୋଲି ପୋଲିସ କହିଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ତଥ୍ୟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଏକା ଖାଦ୍ୟ ଖାଇ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ବଞ୍ଚିଥିବାରୁ ବାପା ବାନାମ୍ବର ପ୍ରଧାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ କହିଛି।
ସେ ଯେହେତୁ କମ୍ପ୍ଲେନ୍ ଫୁଡ୍ ପଏଜନିଂ ହେଇଛି, ମୁଁ ଘର ସର୍ଚ୍ଚ କରିବାରେ ସେ ରାତିର ଖାଦ୍ୟଟା ଥିଲା, ତରକାରୀଟା ମୁଁ ସିଜ୍ କରିଛି। ସେଟା ବର୍ତ୍ତମାନ ଭିସେରା ସହିତ ସେ ସିଜ୍ ତରକାରୀ ବର୍ତ୍ତମାନ ଏଫଏସଏଲ୍ ପଠାହେବ। ସେ ତା ରିପୋର୍ଟ ଅନୁସାରେ ଯାହା ତଦନ୍ତ।
3 ଜଣଙ୍କ ମୃତ୍ୟୁ ଘଟଣା ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ବେଳେ ମୃତ୍ୟୁର କାରଣକୁ ନେଇ ପୋଲିସ ହୋଇପଡ଼ିଛି ସନ୍ଦିହାନ। ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଥିବା ବେଳେ ତଦନ୍ତ ରିପୋର୍ଟ କ'ଣ ଆସୁଛି ତାକୁ ହିଁ ଅପେକ୍ଷା। ଖଲିକୋଟରୁ ସରୋଜ ସାମଲଙ୍କ ସହ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।